ଆଜି ଆମେ ସମୂହ ଭାବରେ ସୋହେଲା ବ୍ଲକର 12 ଗୋଟି ପଞ୍ଚାୟତ ଯେଉଁମାନେ କ୍ରପ୍ ଇନ୍ସୁରାନ୍ସରୁ ବାଦ ପଡ଼ିଛୁ, ବହୁତ ଫସଲ ନଷ୍ଟ ହେବାର ସତ୍ତ୍ୱେ ଜିଲ୍ଲାପାଳ କୌଣସି ରକମର ଆମର ଆପତ୍ତି ଅଭିଯୋଗ ଶୁଣିଲେ ନାହିଁ। ତେଣୁକରି ଆମେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଚିଠି ପଠାଇବା ପାଇଁ, ତାଙ୍କୁ ହାରି ଗୁହାରି ଜଣାଇବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ।
ଆମେ ସମସ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମେ ଇନ୍ସୁରାନ୍ସ ପ୍ରିମିୟମ୍ ଭରିଥିଲୁ, କିନ୍ତୁ ଆଜି ଆମେ ଦେଖିବାରେ ପାଉଛୁ ଯେ ସୋହେଲା ବ୍ଲକରେ 26ଟା ପଞ୍ଚାୟତରୁ ପ୍ରାୟ 13ଟା ପଞ୍ଚାୟତ ସେମାନେ ଇନ୍ସୁରାନ୍ସ ପାଇଛନ୍ ଓ ଆମେ 12ଟା ପଞ୍ଚାୟତ ଆଉ ଗୋଟେ ଯୋଡ଼େ ପଞ୍ଚାୟତ ଯେଉଁମାନେ 2%, 4% ପାଇଛନ୍, ଏନ୍ତା 13ଟା ପଞ୍ଚାୟତ ଆମେ ଇନ୍ସୁରାନ୍ସ ପାଇବାରେ ବଞ୍ଚିତ ହେଇଛୁ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯାହାଙ୍କର ଖ୍ୟାତି ସାରା ଭାରତରେ ବହୁତ ଜୋର ଅଛି, ଆମେ ତାଙ୍କୁ ନିବେଦନ କରିବା ଲାଗି ଚାହୁଁଛୁ ଯେ ଏଇ ଯେନ୍ 12ଟା ପଞ୍ଚାୟତ ଆମେ ଇନ୍ସୁରାନ୍ସ କାହିଁକି ନାଇଁ ପାଇଲୁ, ସେ ବରଗଡ଼କେ ଆସିକରି ଘୋଷଣା କରିଥିଲେ ଯେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ, ମରୁଡ଼ି ହେଉ କି ବନ୍ୟା ବାତ୍ୟା ହେଉ, ସେମାନେ 15 ଦିନରେ ଫସଲ କାଟ ପରେ ସେମାନେ ଇନ୍ସୁରାନ୍ସ ପାଇବାର ହକଦାର ଥିଲେ। କିନ୍ତୁ ଆମେ ପ୍ରଶ୍ନ କରୁଛୁ, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ ବି କରୁଛୁ ଯେ ଯଦି ଆମକୁ ସେ ପ୍ରକାର ଯେନ୍ ଯାର ତ୍ରୁଟି ହେଇଛି, ଯେ ତ୍ରୁଟି କରିছে ସେ ଦଣ୍ଡ ପାଉ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମର ନିବେଦନ ଯେ ସେ 15 ଦିନ ଭିତରେ ଏଟାର ସମାଧାନ କରୁନ୍, ନହେଲେ ସେ ଅଞ୍ଚଳ ଚାଷୀମାନେ ଯେନ୍ ପ୍ରକାର ସେନୁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଗତ ମରୁଡ଼ି ଥିଲା 2016 ମସିହାରେ, ଏ ବର୍ଷ 2017-18ରେ ସେ ଅଞ୍ଚଳରେ ଫେର ଗୋଟେ ମରୁଡ଼ି ପଡ଼ବାର ଆଶଙ୍କା ଆମେ ଦେଖୁଛୁଁ। ଇ ଯେନ୍ ମରୁଡ଼ି ପଡ଼ୁଛେ ତାର ସମାଧାନ ଦିଗରେ ସେ ପଦକ୍ଷେପ ନଉନ୍, ନହେଲେ ଆଗାମୀ ଦିନରେ ଚାଷୀ ତାର ଉଗ୍ର ରୂପ ଦେଖାବା। ଆଉ ସେଟା ପ୍ରଧାନମନ୍ତ୍ରୀଙ୍କୁ ଆମେ ଲିଖିକିରି ଦେଇଛୁଁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରକେ ଆମେ ଲିଖିକିରି ବି ତାଙ୍କୁ ଦେଇଛୁଁ।
ପୋଷ୍ଟ ଅଫିସ ମାଧ୍ୟମରେ ରେଜିଷ୍ଟ୍ରି ପୋଷ୍ଟ କରି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, କେନ୍ଦ୍ର ସରକାର, ଆମର ଓଡ଼ିଶାର ମାନ୍ୟବର କୃଷିମନ୍ତ୍ରୀ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଲିଖିତ ଭାବେ ଜଣେଇଛୁ। ଆଉ ସେଟା ଆଗାମୀ 15 ଦିନ ଭିତରେ ଯଦି କୌଣସି ସମାଧାନ ନୁହେଁ, ଆଶୁ ସମାଧାନ ଯଦି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଉ ବୋଲି ସ୍ଥିର କରିଛୁ ଆଜ୍ଞା।